ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ପଳେଇ ଆସିଲି ଠାକୁର ଘରକୁ। କିଛି ଦିନ ହବ ମୁଁ ଲେଟ୍ରେ ଶୋଇକି ଉଠୁଛି ବୋଲି ଠାକୁର ପୂଜା ମୁଁ କରିପାରୁନଥିଲି। ଯେହେତୁ ମମିର ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଉଠି ଯାଉଛି। ଯେହେତୁ ଆମେ ଉପର ଫ୍ଲୋରରେ ରହୁଛେ, ତ ପାଣିଟା ତଳେ ଅଛି, ତ ମୋତେ ତଳକୁ ଯାଇକି ପାଣି ଆଣି ଠାକୁର ଘରେ ପୋଛିକି ଭଲସେ ତାପରେ ମୋତେ ପୂଜା କରିବା ପାଇଁ ପଡ଼େ। ଠାକୁର ପୂଜା କରିସାରିଲା ପରେ ମମି ବି ଉଠି ଯାଇଥିଲା ଆଉ ମୁଁ ଠାକୁର ପୂଜା କରିଦେଉଥିଲି ବୋଲି ସିଏ ଆଜି ଖାଇବାଟା ବି ବନେଇ ଦଉଛି। ମମି ଦେଖନ୍ତୁ କେତେ ଖୁସି ଅଛି। ମୁଁ ଯୋଉଦିନ ଠାକୁର ପୂଜା କରିଦେଲେ ନା, ସେ ଟିକେ ଖୁସି ହେଇଯାଏ। ତାପରେ ମମି ମୋତେ ପଠେଇଲା ଟମାଟୋ ଆଣିବା ପାଇଁ। ଆଉ ଏଇ ଟମାଟୋ ଦେଖି ମୋତେ ଗୋଟେ ଗୀତ ମନେ ପଡ଼ିଗଲା, ଆହା ଟମାଟର ବଡ଼େ ମଜେଦାର, ଓ ଟମାଟର ବଡ଼େ ମଜେଦାର। ଲଞ୍ଚରେ ମମି ମୋ ପାଇଁ ବନେଇଥିଲା ଅଣ୍ଡା ତରକାରୀ ଆଉ ମୋତେ ସେ ଆଜି ଖୁଆଇ ବି ଦେଇଥିଲା। ଭାତ ଖାଇସାରିଲା ପରେ ମୁଁ ଜମା ଶୁଏନି, ନହେଲେ ମୋତେ ରାତି ସାରା ନିଦ ହବନି। ମୁଁ ତଳକୁ ଟିକେ ଆସିଥିଲି ବୁଲିବା ପାଇଁ ଆଉ ବାଡ଼ିରେ ପିଜୁଳି ପାଚିଥିଲା ଦେଖିଲି, ତ ପିଜୁଳି ବିଛଉଥିଲି ଖାଇବି ବୋଲି। ଆମ ବାଡ଼ି ପିଜୁଳିଟା ମିଠା ବି ଲାଗେ, ଟୋଟାଲି ପାଞ୍ଚିଆ ଲାଗେନି, ଖାଇବା ପାଇଁ ବି ଭଲ ଲାଗେ। ସୁଲଚନା ନାନୀ ବାସନ ସବୁ ମାଜି ଦେଇଥିଲେ। ବାସନ ସବୁ ଉପରକୁ ନେଇ ଆସିକି ଆଉ ଥରେ ଧୋଇକି ରୋଷେଇ ଘରେ ରଖିଦେଲି।